ମୁଁ ଚିରରଞ୍ଜନ ଶତପଥୀ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ମୋ ଘର ଏଇ ଗାଁରେ। ତେଣୁକରି ଇଏ ଯଜ୍ଞ ପାଇଁ ଆମେ ପିଲାଦିନୁ ସମର୍ପିତ। ତେଣୁକରି ଏଠି ଯେଉଁ ଯଜ୍ଞ ହୁଏ, ଆମ ଜନ୍ମ ଆଗରୁ ଦୀର୍ଘ 62 ବର୍ଷ ହେଲା ଆମ ବାପ ଅଜାକୁ କରି ଆଣିଛନ୍ତି। ଆମେ ତାକୁ ଆଜି ପର୍ଯ୍ୟନ୍ତ କେମିତି ସୁରୁଖୁରୁରେ ହେବ ଏବଂ ଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟିତ। ଏଇ ଯେଉଁ ସୋମନାଥ ମହାଦେବ ଅଛନ୍ତି, ଆମେ ଏ ଜୀବନ୍ତ ମହାଦେବ, ଆମେ ୟାଙ୍କୁ ଅନୁଭବ କରିଛୁ। ଆମେ ଏ ଅଞ୍ଚଳରେ ଗାଁ ବାଲା, ଏ ପାଖ ପଡ଼ିଶା ବା ଏ ଯେତେ ଅଛନ୍ତି, ଯେଉଁମାନେ ଏଥିରେ ସମର୍ପିତ କରି, ଯିଏ ସମର୍ପଣ ଭାବ ଆସିଛି, ସେମାନେ ଅନୁଭବ କରିପାରିବେ ଏ ଠାକୁରଙ୍କର ମାନେ ତାଙ୍କର କ'ଣ ଇଏ କ୍ଷମତା ସମସ୍ତେ ଅନୁଭବ କରିପାରିବେ। ତେଣୁକରି ଆମେ ଯାହା ଯେତେବେଳେ ମାନସିକ କରୁଛୁ, ତାହା ଆମେ ଏଠି ପୂରଣ ପାଇ ପୂରଣ ହେଇ
ଖାଲି ପେଟରେ ଯିବେନି ନାହିଁ।
5 ଦିନ ଧରି ହୁଏ ଏବଂ ପ୍ରଥମ ଦିନ ଅଗ୍ନିସ୍ଥାପନ, କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟ ପୂଜା ହୁଏ ଏବଂ ସବୁଦିନେ ପ୍ରତ୍ୟହ ହବନ କାର୍ଯ୍ୟ ହୁଏ। ଆଜି ତାର ପୂର୍ଣ୍ଣାହୁତି ବା ଅନ୍ତିମ ଦିବସ ଏବଂ ଆଜି ଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଆମେ ଗ୍ରାମବାସୀ ସମସ୍ତେ ଚେଷ୍ଟିତ।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ଦ୍ୱିବେଦୀ। ଏହି ଯଜ୍ଞର ମୁଁ ପୁରୋହିତ ଆଜ୍ଞା। 5 ଦିନ ବ୍ୟାପୀ ରୁଦ୍ର ମହାଯଜ୍ଞ କରାଯାଉଛି। ଆଜି ହେଉଛି ଏହାର ପୂର୍ଣ୍ଣାହୁତିର ଦିବସ। 5 ଦିନ ପାଇଁ ପ୍ରତ୍ୟେକ ଦିନ ପ୍ରଭୁଙ୍କର ରୁଦ୍ରାଭିଷେକ, ମା ପାର୍ବତୀଙ୍କ ପାଖରେ ଚଣ୍ଡୀପାଠ, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାଦି ପୂଜନ, ଆମର ଇଷ୍ଟ ଦେବତା ନୃସିଂହଙ୍କର ଡେଲି ଷୋଡ଼ଶୋପଚାର ପୂଜା, ତୁଳସୀ ଲାଗି ଇତ୍ୟାଦି କାର୍ଯ୍ୟକ୍ରମ ପ୍ରତ୍ୟେକ କରାଯାଏ। ଚାରି ଉପର ଅପରାହ୍ନରେ ଆମର ପ୍ରଭୁଙ୍କର ଉଦ୍ଦେଶ୍ୟରେ ହବନ କାର୍ଯ୍ୟ କରାଯାଏ। ଯଜ୍ଞ ଆମର ଆଜ୍ଞା ଏ ବର୍ଷକୁ 62 ବର୍ଷରେ, ଏ ବର୍ଷ ହେଲା 62 ବର୍ଷରେ ଯଜ୍ଞ। ପ୍ରତ୍ୟେକ ଦିନ ଆମର ପ୍ରଥମ ଦିନ କଳସ ଯାତ୍ରା କରାଗଲା। ତାପରେ ଆମର ସୂର୍ଯ୍ୟ ପୂଜା, ଗୋ ପୂଜା, ପ୍ରଭୁଙ୍କର ମହାଦେବ ସୋମନାଥ ମହାଦେବଙ୍କର ଉଦ୍ଦେଶ୍ୟରେ ରୁଦ୍ରାଭିଷେକ, ମା ପାର୍ବତୀ ଉଦ୍ଦେଶ୍ୟରେ ଚଣ୍ଡୀପାଠ, ଯଜ୍ଞନାରାୟଣଙ୍କର ପୂଜା, ହବନ, ଇଷ୍ଟ ଦେବତା ନୃସିଂହଙ୍କର ଷୋଡ଼ଶୋପଚାର ପୂଜା, 1008 ତୁଳସୀ ଲାଗି ଇତ୍ୟାଦି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ କରାଯାଏ।
ମୁଁ ଲକ୍ଷ୍ମୀପ୍ରିୟା ଶତପଥୀ, ତରତ ଗାଁର ବୋହୂ। ମୁଁ ତ ଶୁଣିଅଛି ମାନେ ଏଠି ଯଜ୍ଞ ମାନେ ବହୁତ ମାନେ ଆମ ବୋଉ କହୁଥିଲେ ଯେ ତାଙ୍କ ଛୋଟବେଳରୁ ଏଠି ଯଜ୍ଞ ହେଇ ଆସୁଛି ବୋଲିକିରି। ବହୁ ମାନେ ବହୁତ ପ୍ରସିଦ୍ଧ ଠାକୁର, ଯାହା ମାନେ ସମସ୍ତ ମନସ୍କାମନା ପୂରଣ କରନ୍ତି, ଯିଏ ଯାହା ମାଗନ୍ତି। ବହୁତ ମହିମା, ବହୁତ ତାଙ୍କର ବହୁତ ମହିମା ବି ଅଛି।
ମୋ ନାଁ ହେଉଛି ତୁଷାରକାନ୍ତ ରାୟଗୁରୁ। ଏ ଅଞ୍ଚଳର ଗ୍ରାମବାସୀ ଏବଂ ନିଜର ମଧ୍ୟ ମେଡ଼ିସିନ ବ୍ୟବସାୟ ଅଛି ଏବଂ ପ୍ରତିଷ୍ଠିତ କଟକରେ ରହୁଛୁ। ତ ସୋମନାଥ ମହାପ୍ରଭୁଙ୍କର ଅପାର କୃପା ଅଛି ଏବଂ ଏ ଅଞ୍ଚଳରେ ତାହା ମଧ୍ୟ ପରିଲକ୍ଷିତ ହୋଇଛି। ଆମେମାନେ ଏଇ ଜିନିଷ ଫିଲ୍ କରୁ ଏବଂ ଏ ଅନୁଷ୍ଠାନ ବହୁତ ପୁରାତନ। ତେଣୁକରି ଯେଉଁ ଭକ୍ତ ଏବଂ ଯେଉଁମାନେ ମଧ୍ୟ ଏଠି ଆସନ୍ତି, ସେମାନଙ୍କର ମନସ୍କାମନା ପୂରଣ ହେଇଛି। ତେଣୁକରି ମୋର ଇଚ୍ଛା, ଅନୁଷ୍ଠାନ ଏମିତି ଚାଲୁଥାଉ ଏବଂ ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ ପ୍ରଭୁ।
ଭୁବନ ମୋହିନୀ ଶତପଥୀ, ଭୁବନ ମୋହିନୀ ଶତପଥୀ। ଏଠି 62 ବର୍ଷ ହେଲାଣି ଯଜ୍ଞ ହେଉଛି। ଏ ଜାଗାର ବହୁତ ମାହାତ୍ମ୍ୟ ଅଛି। ଆମେ ତରତ ଗ୍ରାମବାସୀମାନେ ବହୁତ ଉପକୃତ ହଉ ଏଇ ଠାକୁରଙ୍କ ପାଇଁ। ଠାକୁର ଆମର ବହୁତ ଉପକାର କରନ୍ତି। ଏଠି ଯିଏ ଯାହା ମାନସିକ କରନ୍ତି, ପୂରଣ ହୁଏ। ଏଇସବୁ ଆଉ ପିଲାମାନେ ବହୁତ ଲାଗିଛନ୍ତି ଯଜ୍ଞ ପାଇଁ ଆଉ।